ତେଣୁ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଯେଉଁ ବାହୁଡ଼ିବାର ଚିନ୍ତା କରୁଥିଲା ବା ଯୋଜନା କରୁଥିଲା, ହୁଏତ ସେ ଆଶା ପୁଣି ଥରେ ସମ୍ପୂର୍ଣ୍ଣ ହୋଇପାରେ। ସେହିଭଳି 11 ବର୍ଷ ବା 13 ବର୍ଷ ଧରି କଂଗ୍ରେସ ଯେଉଁ ଅପେକ୍ଷା ରହିଥିଲା, ସେ ଅପେକ୍ଷାରେ ମଧ୍ୟ ଆହୁରି 5 ବର୍ଷ ମିଶି ଯାଇପାରେ। କାରଣ ତମାମ ସର୍ଭେ ସଂସ୍ଥା କହୁଛନ୍ତି କଂଗ୍ରେସ ଏଠାରେ ପ୍ରଦର୍ଶନ ଅତି ଖରାପ କରିପାରେ। ଅର୍ଥାତ୍ 2020ରେ ଯେଉଁ ସ୍ଥିତି ଆମେ କଂଗ୍ରେସର ଦେଖିଥିଲେ, ତା ପୂର୍ବ ନିର୍ବାଚନରେ ଯେମିତି ସ୍ଥିତି ଦେଖିଥିଲେ, କଂଗ୍ରେସ ଖାତା ଖୋଲିବା ପାଇଁ ମଧ୍ୟ ସକ୍ଷମ ହୋଇନପାରେ। ତେଣୁ ପ୍ରଥମେ ତ ତ୍ରିମୁଖୀ ଲଢ଼େଇ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେ ତ୍ରିମୁଖୀ ଲଢ଼େଇର ଅବସାନ ଘଟିଛି ବା ସେ ଚର୍ଚ୍ଚାର ଅବସାନ ଘଟିଛି। ବର୍ତ୍ତମାନ ଦ୍ୱିମୁଖୀ ଲଢ଼େଇ ସ୍ପଷ୍ଟ, କାରଣ ତମାମ ସର୍ଭେ ସଂସ୍ଥା ଅନୁମାନ କରୁଛନ୍ତି ବା ଆକଳନ କରୁଛନ୍ତି କି ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ସରକାର ଗଠନ କରିବା ପାଇଁ ଯାଉଛି। ତେଣୁ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି, ଯଦି ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ସତ ହୁଏ, ଅର୍ଥାତ୍ ଆମ୍ ଆଦମୀ ପାର୍ଟି ସରକାରରୁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ସରକାର ଗଠନ କରୁଛି, ତା ପଛର ପ୍ରମୁଖ କାରଣ କ'ଣ? କାରଣ ଆମ୍ ଆଦମୀ ପାର୍ଟି ଅକସ୍ମାତ ଆମେ ଦେଖିଥିଲେ ଯେମିତି ସରକାରକୁ ଆସିଥିଲା, ଅର୍ଥାତ୍ ଗୋଟିଏ ଦଳ ଗଠନ ହେବା ଏବଂ ଅତି ସ୍ୱଳ୍ପ ଦିନ ଭିତରେ ସରକାରକୁ ଆସିବା, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏବଂ ଭାରତୀୟ ରାଜନୀତିରେ ମଧ୍ୟ ଏହାର ଉଦାହରଣ ସର୍ବଦା ଦିଆଯିବ। ତେଣୁ ଆମ୍ ଆଦମୀ ପାର୍ଟି ଏତେ ବର୍ଷ ଶାସନରେ ରହିବା ପରେ ଦିଲ୍ଲୀବାସୀଙ୍କ ଦ୍ୱାରା କାହିଁକି ପ୍ରତ୍ୟାଖ୍ୟାତ ହୋଇପାରେ ଏବଂ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ କାହିଁକି ଏଭଳି କହୁଛି, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ବୁଝାଇ ଦେବା ପାଇଁ ଚେଷ୍ଟା କରୁଛି। ପ୍ରଥମ କାରଣ ହେଉଛି ପାଣିଚିଆ ପ୍ରତିଶ୍ରୁତି, ଯମୁନା ଜହର। ଏକଥା କହିବା ପଛର କାରଣ ହେଉଛି କେଜରିୱାଲ ଅନେକ ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ସରକାରକୁ ଆସିଥିଲେ ଏବଂ ସରକାରକୁ ଆସିବା ପୂର୍ବରୁ ଅନେକ ଆମେ ଦେଖିଥିଲେ ତାଙ୍କର ମୋହଲ୍ଲା କ୍ଲିନିକ୍ ହେଉ ବା ମଡେଲ ସ୍କୁଲ ହେଉ, ମାଗଣା ବିଜୁଳି ହେଉ, ଏ ତମାମ ଯୋଜନା ଘୋଷଣା କରିଥିଲେ। କିନ୍ତୁ ବାସ୍ତବରେ ଯେତେବେଳେ ଏ ଯୋଜନା ପ୍ରାଥମିକ ଭାବରେ କାର୍ଯ୍ୟକାରୀ ହୋଇଥିଲା, ସମସ୍ତଙ୍କୁ ନୂଆ ଲାଗିଥିଲା, ସମସ୍ତେ ଏହା ପ୍ରତି ଆକର୍ଷିତ ହୋଇଥିଲେ। କିନ୍ତୁ ସମୟକ୍ରମେ ଏସବୁ ଯେଉଁ ସବୁ ଯୋଜନା ସେ ଘୋଷଣା କରିଥିଲେ, ପୂର୍ଣ୍ଣ ରାଜ୍ୟ ମାନ୍ୟତା, ପ୍ରଦୂଷଣ ଦିଲ୍ଲୀର 60% କମାଇଦେବା, ଯମୁନା ନଦୀକୁ ପ୍ରଦୂଷଣ ମୁକ୍ତ କରିବା, ଧୀରେ ଧୀରେ ସମସ୍ତଙ୍କୁ ମନେ ହେଲା ବା ଦିଲ୍ଲୀବାସୀ ହୁଏତ ମନେ କରିଥାଇ ପାରନ୍ତି ଏ କେବଳ ଗୋଟେ ମିଛ ପ୍ରତିଶ୍ରୁତି ଥିଲା ବା ନିର୍ବାଚନ।